ନାଇଁ, ଟିକେ ବୁମ୍ଟା
ଏ ପକାଉନି।
ଆମେ ଜୟଦେବ ବିହାରରୁ ଆସିଛୁ। ମୋ ନାଁ ହେଲା ସୋନାଲି। ମୁଁ ଭୂମି ଦିଦିଙ୍କ ବହୁତ ବଡ଼ ଫ୍ୟାନ୍। ମାନେ ବହୁତ ଦିନ ପରେ ମୁଁ ମିଟ୍ କରିବାକୁ ଆସିଛି। ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ଼୍ ଅଛି ଭୂମି ଦିଦିଙ୍କ ସହ ମିଟ୍ ହେବା ପାଇଁ ଆଣ୍ଡ ୱିଶ୍ କରିବା।
ଜନ୍ମଦିନ ଭୂମିକାର, ଆଜି ବି ଫିଲ୍ମ ସୁଟିଂ ହେଉଛି। ଭୂମିକାକୁ ଦେଖିଲେ କ'ଣ କହିଲେ? ଭୂମିକା ସହ ଦେଖା ହେଇଥିଲେ?
ନାଇଁ, ଦେଖା କରିନୁ। ଭୂମି ଦିଦିଙ୍କର ସୁଟ୍ ସରିଲେ ୱିଶ୍ କରିବୁ ଆଉ ଦେନ୍ ଫଟୋ ଉଠେଇବୁ।
ମୁଁ ବାପୁଜୀ ନଗରରୁ ଆସିଥିଲି। ମୋ ନାଁ ଆଶାରାଣୀ ପାତ୍ର।
ଆଉ ଭୂମିକା ଦିଦିଙ୍କ ଆକ୍ଟିଂ କେମିତି ଲାଗେ? ତାଙ୍କର କେତେ ପସନ୍ଦ?
ବହୁତ ଭଲ ଲାଗେ ତାଙ୍କ ଆକ୍ଟିଂ।
ଆଜି ତାଙ୍କ ଜନ୍ମଦିନ ବିଷୟରେ କ'ଣ କହିବ, କ'ଣ ତାଙ୍କ ପାଇଁ?
ହଁ, ତାଙ୍କ ଜନ୍ମଦିନକୁ ଆସିଛୁ, ବହୁତ ଖୁସି ଅଛି, ଏକ୍ସାଇଟେଡ଼ ଅଛି ବହୁତ।
ଭୂମିକାର ହାପି ବାର୍ଥଡେରେ ହିଁ ଆସି ଆପଣ ଭୂମିକାକୁ ଦେଖା କରନ୍ତି?
ହଁ, ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍।
ଆମେମାନେ ତ ବହୁତ ଏକ୍ସାଇଟେଡ଼ ଅଛୁ ଭୂମିକା ବର୍ଥଡେ ପାଇଁ। ସବୁ ବର୍ଷ ଜାନୁଆରୀ 22ରେ ସେଲିବ୍ରେସନ୍, ମାନେ ପୁରା ଆମେ ଭାବି ନେଉଛୁ ଜାନୁଆରୀ 22ଟା ଆମର ଗୋଟେ ପର୍ବ ଭଳିଆ। ଆମେ ବାବୁସାନ ବର୍ଥଡେ, ଭୂମିକା ବର୍ଥଡେଟା ସାରା ମାନେ ଆମ ଇଣ୍ଡଷ୍ଟ୍ରିରେ ସବୁଠାରୁ ହାଏଷ୍ଟ ତାଙ୍କ ଦିଙ୍କର ମାନେ ଘୋଘା ହୁଏ। ଆଉ ଆଜି ଜାନୁଆରୀ 22, ଆଜି ଆମର ଗୋଟେ ସେଲିବ୍ରେସନ୍। ପିଲା ଡିଷ୍ଟ୍ରିକ୍ଟରୁ କିଏ ବ୍ରହ୍ମପୁରରୁ, କିଏ ଯାଜପୁରରୁ ସବୁ ଆସୁଛନ୍ତି। ଆଜି ସବୁ ଏକାଠି ହେଇଛୁ। ଆଉ କିଛି ସମୟ ପରେ ଆମ ସେଲିବ୍ରେସନ୍ ଷ୍ଟାର୍ଟ ହେବ। ଆଉ ସେଇଆକୁ ନେଇକରି ଆମେ ବହୁତ ଖୁସି ଅଛୁ। ଆଉ ଟିକେ ସେଲିବ୍ରେସନ୍ ସରିଲା ପରେ ଯେଉଁ ଉତ୍ସାହଟା ଆମର ଯେଉଁ ଏନର୍ଜିଟା ହେବ, ତାପରେ ଆମେ ଟିକେ ଘୋଘା କରିକି ଜଣେଇବୁ। ସେଥିପାଇଁ ତ ଟିକେ ଅପେକ୍ଷା କରନ୍ତୁ।
ଭୂମିକାକୁ ଦେଖା କରିବାକୁ ବହୁତ ବାହାରୁ ବି ପିଲା ଆସୁଛନ୍ତି।
ଆସୁଛନ୍ତି, ଅନୁଗୁଳରୁ ପିଲାମାନେ ଆସୁଛନ୍ତି, ତାପରେ ବ୍ରହ୍ମପୁରରୁ ଆସୁଛନ୍ତି, ଭୁବନେଶ୍ୱରରୁ ଆସୁଛନ୍ତି, କଟକରୁ ପିଲାମାନେ ଆସୁଛନ୍ତି। ଭୂମିକାର ବାର୍ଥଡ଼େ ପାଇଁ ପିଲାମାନେ ବହୁତ ବାହାରୁ ବାହାରୁ ପିଲାମାନେ ଆସୁଛନ୍ତି। ବ୍ରହ୍ମପୁରରୁ, କଟକରୁ, ଭୁବନେଶ୍ୱରରୁ, ଢେଙ୍କାନାଳରୁ ବହୁତ ପିଲା ବହୁତ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି। ଆଜି ଭୂମିକାର ବାର୍ଥଡ଼େ ପାଇଁ ପିଲାମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି।
ତ ଆଗ ଧାଡ଼ିର ନାୟିକା ସମସ୍ତେ ଜାଣିଛନ୍ତି ଭୂମିକା ଟପ୍ ୱାନ୍ରେ, ଯିଏକି ଏବେ ଲାଟେଷ୍ଟ ପାଞ୍ଚଟା ମୁଭି ସାଇନ୍ କରିଛନ୍ତି, ମାନେ 2020ରେ ସବୁ 2021ରେ ରିଲିଜ୍ ହେବ। ଆଗକୁ ବ୍ୟାକ୍ ଟୁ ବ୍ୟାକ୍ ତାଙ୍କର ଆସୁଛି, ତରଙ୍ଗର ଫିଲ୍ମ ଆସୁଛି, ତୁମ ଲଭ୍ 3 ଅପକମିଂ, ବହୁତ ଜଲ୍ଦି ସୁଟିଂ ଷ୍ଟାର୍ଟ ହେବାର ଅଛି। ଟପ୍ ୱାନ୍ ଅଛନ୍ତି, ସେଥିପାଇଁ ଆମେ ସବୁ ଫିଲ୍ମ ତାଙ୍କ ଦେଖୁ। ଆଉ ଆଗକୁ ଯାହା ଫିଲ୍ମ ସବୁ ଦେଖିବୁ। ଆଉ ଅପେକ୍ଷା କରୁଛୁ, ଆଗକୁ ଯାହା ହେବ ଆମେ ସବୁ ସୁଟିଂ ସାଇଟ୍ରେ ଗୋଳି କରିକି ଫଟୋ ଫଟୋ ଉଠେଇକି ଗୋଳି କରିବୁ।
ଆପଣ ସବୁ ଭୂମିକାର ଫ୍ୟାନ୍ସ ମାନେ, ଆପଣଙ୍କୁ ଯଦି ପରଦାରେ ଯଦି ଗୋଟେ ଚାନ୍ସ ମିଳିବ ଭୂମିକା ସହିତ କିଛି ଗୋଟେ ରୋଲ୍ କରିବା ପାଇଁ, ତାହେଲେ ଆପଣ କେତେ ଏକ୍ସାଇଟେଡ୍ ହେବେ ଆଉ କ'ଣ କରିବେ?
ବହୁତ ହି ଏକ୍ସାଇଟେଡ଼। ଏମିତିରେ ମୋର ଗୋଟେ ସ୍ୱପ୍ନ ଅଛି ପରଦା ଭିତରକୁ ଯିବା ପାଇଁ। ଆଉ ଯଦି ଭୂମିକାଙ୍କ ସହିତ ଚାନ୍ସ ମିଳେ, ଏଜ୍ ଏ ଭୂମିକା ଫ୍ୟାନ୍ ମୁଁ ବହୁତ ଏକ୍ସାଇଟେଡ଼। ଆଉ ମୁଁ 100% ମୁଁ ସବୁବେଳେ ମୁଁ ଚେଷ୍ଟା କରିବି, ମାନେ ଚେଷ୍ଟା କରୁଛି ବି ଭୂମିକାଙ୍କ ସହିତ ପରଦା ଭିତରେ କାମ କରିବା ପାଇଁ। ଦେଖାଯାଉ, ଭଗବାନଙ୍କ ଯାହା ଇଚ୍ଛା।
ହ୍ୟାଲୋ।
ଆଉ କିଏ କିଏ ଚାହୁଁଛନ୍ତି?
ହ୍ୟାଲୋ।
ଆଉ କାହା କଥା ମୁଁ କହିପାରିବିନି। ସମସ୍ତେ ତ ଭୂମିକାଙ୍କ ଫ୍ୟାନ୍, ସମସ୍ତେ ପରଦା ଭିତରେ ମାନେ ମିନ୍ସ ସମସ୍ତେ ହିଁ ଏକ୍ସାଇଟେଡ଼ ବହୁତ ହେବେ। ଆଉ ଯେଉଁମାନେ ଆର୍ଟିଷ୍ଟ, ଯେଉଁମାନେ
ମତେ ଯଦି ଫିଲ୍ମ ମିଳେ, ମୁଁ ଭୂମିକା ଫିଲ୍ମରେ ମୁଁ ଖଳନାୟକ କ୍ୟାରେକ୍ଟର ମିଳେ, ମୁଁ କରିବି।
ମତେ ଭୂମିକା ଫିଲ୍ମରେ ମତେ କମେଡ଼ିଆନ ରୋଲ୍ ପୁରା ଠିକ୍ ହେବ। ଯଦି ମିଳିଗଲା ତ ମୁଁ ନିଜକୁ ବହୁତ ଲକି ଫିଲ୍ କରିବି।
ଆଚ୍ଛା।
ଯଦି ଭୂମିକା ଫିଲ୍ମ ମତେ ମିଳିଗଲା କମେଡି ଚାନ୍ସ, ତାହେଲେ ମୁଁ ନିଜକୁ ବହୁତ ଲକି ଫିଲ୍ କରିବି।
ଏଇଟା ଭାଇ ପକେଇବ।
ଡ୍ରିମ୍ ଅଛି ଅଲିଉଡ ଇଣ୍ଡଷ୍ଟ୍ରି।
ଆଜି ସକାଳୁ କେତେ ସକାଳୁ ଆପଣ ଉଠି ଭୂମିକା ପାଇଁ ପ୍ରିପେୟାର ହେଇକି ଆସୁଛନ୍ତି?
ଆଜି ସକାଳ 6:30ରେ ଆସିଛି, ମୁଁ ଅନୁଗୁଳ ଆସିଛି।
ସବୁଦିନ କେତେବେଳେ ଉଠୁଛନ୍ତି?
ଉଠନ୍ତି 9ଟା 10ଟା।
ଯାହା ହଉ।
ଆଉ ଗୋଟେ କହିବି, ଆମର ଯୋଉ ବ୍ରହ୍ମପୁର ମୂଷା ସିଲେଟ ଧରିଲା ଭଳିଆ ଯେମିତି ଜେଲରେ ସେମିତି ଟାଇପର ଏଠି ଠିଆ ହେଇଛନ୍ତି। ବହୁ ଆସୁଛି ଏଇଠି ଗୋଟେ ଭୂମିକାର ବହୁତ ବଡ଼ ଫ୍ୟାନ୍ ଇଏ ମୂଷା, ବହୁତ ବଡ଼ ଫ୍ୟାନ୍। ସଂଗ୍ରାମ ସାର୍, ସଂଗ୍ରାମ।
ସ୍ପେଶାଲ thanks ଦେବା ପାଇଁ ଚାହିଁବି ରାକାଇକୁ। ରାକାଇ ସବୁ ଆରେଞ୍ଜମେଣ୍ଟ କରିଛନ୍ତି।
ସେପଟେ।
ସମସ୍ତଙ୍କୁ ଦେଖିପାରୁଥିବେ, ଏତେ ଦୂର ବାଟରୁ ଟ୍ରାଭେଲ୍ କରିକି ଆସିଛନ୍ତି। I am again and again grateful for the great day. ବହୁତ ବହୁତ ଭଲ ଲାଗୁଛି କି ସେମାନେ ତାଙ୍କର ସମୟ ବାହାର କରିକି, everybody is busy in their life, ତ ତାଙ୍କ ସମୟ ବାହାର କରିକି ସେମାନେ ଏଠି ଆସିଲେ, କିଛି ସମୟ ସ୍ପେଣ୍ଡ କଲେ, ସେଇଟା ହିଁ ସବୁଠୁ ବଡ଼ ଜିନିଷ। ତାଙ୍କ ଭଲ ପାଇବା ଆଣ୍ଡ that କନସିଷ୍ଟେନ୍ସି ଯେଉଁଟା ରହି ରହି ଆସିଛି। ତେଣୁ ମୁଁ ଡେଫିନେଟଲି ଚାହିଁବି କି ସବୁବେଳେ ମୁଁ ମୋର ବେଷ୍ଟ ଦେବି, କେମିତି I will entertain and I will continue doing this. ବହୁତ ସାରା ଧନ୍ୟବାଦ ଜଣେଇବି। ଆଶା କରିବି କି ସେମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ଦର୍ଶକମାନଙ୍କ ପାଇଁ କ'ଣ କହିବେ ଦୁଇ ପଦ? ଆଗାମୀ ଆପଣ ଏ ଯେଉଁ ନୂଆ ବର୍ଷ ଆଉ ଆପଣଙ୍କ ଫିଲ୍ମ ବିଷୟରେ କିଛି କହିଦିଅନ୍ତୁ।
2020 ଯେମିତି ବି ଥିଲା, ଯାହା ବି ପ୍ୟାଣ୍ଡେମିକ୍ ଇୟର୍ ଥିଲା, 2021 ଡେଫିନେଟଲି ନୂଆ ଚ୍ୟାଲେଞ୍ଜେସ୍ ସହିତ, ନୂଆ ପଜିଟିଭ୍ ଭାଇବ୍ସ ସହିତ ଆମେମାନେ ପୁଣି ଥରେ ଫେରିବୁ, ପୁଣି ଥରେ ସବୁକିଛି ନର୍ମାଲ୍ ହେବ। ତ ଆଶା ରଖିଛି କି ସବୁ ଦର୍ଶକମାନେ ମଧ୍ୟ ତାଙ୍କ ଜୀବନରେ ଖୁସି ରହିବେ, ଭଲରେ ରହିବେ।